ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ପଛେ ମୋ ଜୀବନ ଚାଲିଯାଉ, ମୁଁ କିନ୍ତୁ ସାଇକୁ ମୋ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ତୁ ଯାହା ଚାହୁଁଛୁ ସେଇଆ ହବ। ଶୁଣ, ଏଇ ପଛପଟେ ଗୋଟେ ଗୁପ୍ତ ସୁଡ଼ଙ୍ଗ ରାସ୍ତା ଅଛି, ସେଇ ବାଟେ ଦି ଜଣ ଯାକ ଯେତେ ଜଲ୍ଦି ପଳେଇ ଯାଅ, ଯାଅ।
ତମକୁ ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ କାହାକୁ ଦଉଛୁ? ଏଇଟା ତ ତୋ ରାକ୍ଷୀର ପାଉଣା। ମୁଁ ତୋତେ ଦୟା କରିନି, ତୋ ଅଧିକାର ତୋତେ ଦେଇଛି। ଯାଅ, ଦି ଜଣ ଯାକ ଏଇ ବାଟ ଦେଇ ପଳେଇ ଯାଅ, ଯାଅ, ଶୀଘ୍ର ଯାଅ।
ଶୁଣ, ଯିବା ଆଗରୁ ଅନ୍ତତଃ ପକ୍ଷେ ଏତିକି ତ କହିଦେଇକି ଯାଅ, କାହାର କହିବା ଅନୁସାରେ ମତେ ତମେ କିଡନାପ୍ କର।
ହଁ, ଅନ୍ତତଃ ତା ନାଁ ତ କୁହ ଭାଇ।
ସେ ଜି
ଭାଇ!
ତୁ ଯେତେ ଜଲ୍ଦି ପାରିବୁ ଏଠୁ ପଳେଇଯା।
ନାଇଁ ଭାଇ, ମୁଁ ତମକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଭାଇ।
ତୋତେ ତୋ ଭାଇର ରାଣ, ତୁ ପଳା ଏଠୁ।
ହାରାମଜାଦା, ଏ ଦୁନିଆରେ ଯିଏ ନାରୀ ମାୟାରେ ପଡ଼ିଛି ସେ ମରିଛି, ମରିଛି ବେ।
ଶେଷରେ ତୁ ଏଇଆ କଲୁ? କଣ କହିବୁ ନା ଭାଇ? ଭାଇ ଶ୍ରଦ୍ଧା, ସାଇ, ତମେ ଦିଟା ଆଜି ମୋ କବଳରୁ ବଞ୍ଚିକି ଯାଇପାରିବନି। ମୁଁ ତମକୁ ନାଇଁ ନାଇଁ ନାଇଁ, ବନ୍ଧୁକରେ ମାରିବିନି, ବନ୍ଧୁକରେ ମାରିବିନି। ମୁଁ ତମକୁ ଜିଅନ୍ତା ଜାଳିଦେବି। ଛଟପଟ ହେଇ ମରିବ ତମେ, ଛଟପଟ ହେଇ ମରିବ।
ଲକ୍ଷ୍ମୀ, ଦୀପ ଲିଭ, ଲିଭ।
ଇଏ ଆପଣ କ'ଣ କହୁଛନ୍ତି ବାପା? ଦୁଆର ମୁହଁରେ ଜଳୁଥିବା ଶୁଭ ଦୀପକୁ ଆପଣ ଲିଭେଇ ଦେବା ପାଇଁ କହୁଛନ୍ତି?
ତମକୁ ଯେତିକି କୁହାଯାଉଛି ସେତିକି କର। ବାପାଙ୍କ ଆଦେଶ ମାନିକି ସେ ଦୀପ ଲିଭାଅ।
କିନ୍ତୁ ଜଳୁଥିବା ଶୁଭ ଦୀପକୁ ଲିଭେଇବା ଅଶୁଭ।
କଣଟା ଶୁଭ ହେଇଯାଇଛି ଏ ଘରେ, ଆଉ ଭବିଷ୍ୟତରେ କଣଟା ଶୁଭ ହବାକୁ ବାକି ଅଛି? ଯୋଉ ଘରର କୂଳ ଦୀପ ଲିଭି ସାରିଛି, ସେ ଘରେ ସାମାନ୍ୟ ଗୋଟେ ମାଟି ଦୀପ ସେ ଘରକୁ କେତେ ଆଲୋକିତ କରିପାରିବ?
ମା, ଆଜି ଦୀପାବଳି। ଆଜି ଭଳି ଦିନରେ ପ୍ରତ୍ୟେକ ଘର ସାମ୍ନାରେ ଅନ୍ତତଃ ଗୋଟିଏ ଦୀପ ଜଳିବା କଥା।
ଖାଲି ଦୀପାବଳି କାହିଁକି, ଏ ଚକ୍ରଧର ମଙ୍ଗରାଜ ଏବେଠୁ ଆଦେଶ କରୁଛି, ଆଜିଠୁ ଆମ ଘରେ କୌଣସି ସନ୍ଧ୍ୟାରେ ଠାକୁରଙ୍କ ସାମ୍ନାରେ ବି ଦୀପ ଜଳିବନି। କାହିଁକି ନା ଏ ଦୁନିଆରେ ଭଗବାନ ନାହାନ୍ତି, ନାହାନ୍ତି ଭଗବାନ।
ଭଗବାନ ଅଛନ୍ତି କି ନାହାନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ମୋ ସାଇ ବଞ୍ଚିଛି। ମୋ ସାଇ ଏ ଦୁନିଆରେ ଅଛି, ଆଉ ଏ ଦୀପ ମୁଁ ତାରି ପାଇଁ ଜାଳିଛି। ଆଜି କୌଣସି ପରିସ୍ଥିତିରେ ମୁଁ ଏ ଦୀପ ଲିଭିବାକୁ ଦେବିନି। ବାପା, ମୋତେ କ୍ଷମା କରିଦିଅନ୍ତୁ।
ଶ୍ରଦ୍ଧା, ଭାରି ଅଣନିଶ୍ୱାସୀ ଲାଗୁଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେଉଛି। ମତେ କେମିତି କେମିତି ଲାଗୁଛି।
ସାଇ, ମତେ ବି ବହୁତ ଅଣନିଶ୍ୱାସୀ ଲାଗୁଛି, କିନ୍ତୁ ତାପରେ ବି ଆମକୁ ଯେମିତି ହେଲେ ସୁଡ଼ଙ୍ଗରୁ ବାହାରକୁ ଯିବାକୁ ହବ। ତେଣୁ ଶୀଘ୍ର ଚାଲ ସାଇ, ଚାଲ ଯିବା, ଜଲ୍ଦି ଚାଲ।
ଶ୍ରଦ୍ଧା, ମତେ ସପୋର୍ଟ ଦିଅ। ମତେ କେମିତି କେମିତି ଲାଗୁଛି।
ମରଣ ମୁହଁରୁ ଖସି ତମେ କେତେ ବାଟ ଯିବ ସାଇ ଶ୍ରଦ୍ଧା? ତମ ଦିଟାଙ୍କର ମୃତ୍ୟୁ ମୋରି ହାତରେ ଲେଖା ହେଇଯିବେ, ମୋରି ହାତରେ। ବିଚରା ସାଇ ଶ୍ରଦ୍ଧା, ତମ ଦି ଜଣଙ୍କର ଆତ୍ମା ଏ ନିଆଁରେ ସୁହା ହେଇଯିବ। ଅନ୍ତତଃ ମରିବା ପରେ ଏ ଜନ୍ମରେ ତମ ଦି ଜଣଙ୍କର ଆତ୍ମା ଏକ ହେଇଯିବ।
ହେ ପ୍ରଭୁ, ଏଇ ଦୁଇଟି ଅମର ଆତ୍ମାଙ୍କର ସଦ୍ଗତି ହଉ। ଏ ସିମ୍ବା କ'ଣ ଏଠି? ଏ ପୋଲିସ ଇନ୍ସପେକ୍ଟର ସିମ୍ବାର ନଜର ମୋ ଉପରେ ପଡ଼ିବା ପୂର୍ବରୁ ମୋତେ ଏଠୁ ଯେତେ ଶୀଘ୍ର ସମ୍ଭବ ହେବ ଖସି ଚାଲିଯିବାକୁ ପଡ଼ିବ। ମୋ କାମ ତ ମୁଁ ସାରି ସାରିଲିଣି। ସେ ନିଆଁ ଭିତରେ ସାଇ ଆଉ ଶ୍ରଦ୍ଧା ଦିଟା ଯାକ କଲବଲ ହେଇ ଛଟପଟ ହେଇ ମରୁଥିବେ।
ବହୁତ ଅଣନିଶ୍ୱାସୀ ହେଇଗଲେଣି ସାଇ, ଆଉ ଏ ଧୂଆଁ ପାଇଁ ମୁଁ ନିଶ୍ୱାସ ବି ଭଲସେ ନେଇପାରୁନି।
ଶ୍ରଦ୍ଧା, ମୋ କଥା ଶୁଣ। ନିଆଁ ଖୁବ୍ ସ୍ପିଡ୍ ଆମ ପାଖକୁ ମାଡ଼ି ଆସୁଛି, ଆଉ ଆମକୁ ଯେତେ ଶୀଘ୍ର ହବ ଏ ସୁଡ଼ଙ୍ଗ ଭିତରୁ ବାହାରିବାକୁ ପଡ଼ିବ। ଆସ, ମୋ ସହିତ ଦୌଡ଼, ଆସ।
ମୁଁ ପାରିବିନି ସାଇ।
ତମେ ପାରିବ ଶ୍ରଦ୍ଧା, ତମେ ବହୁତ ସାହସୀ, ଆଉ ଏ ବିପଦ ଭିତରୁ ତମେ ନିଶ୍ଚୟ ବାହାରି ପାରିବ। ଆସ, କମନ ଶ୍ରଦ୍ଧା, ଆସ, କମନ କମନ ଶ୍ରଦ୍ଧା, କମନ, ଆସ।
Good bye, good bye Sai and Shraddha. ତମ ଦୁଇ ଜଣଙ୍କର ଅମର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ। ସରିଗଲା।
ଶ୍ରଦ୍ଧା, ଆକ୍ଚୁଆଲି ସରି, ମୁଁ